ଓଡ଼ିଶା ସରକାରଙ୍କ ବିଫଳତା। ପୁରୀ ଜଗନ୍ନାଥ ଧାମକୁ ଲୋକ ଯିବା ପାଇଁ ଯେତେ ଆସିଛନ୍ତି ବହୁତ ଦୂରରୁ ଭକ୍ତମାନେ, ଆଜି କେଉଁ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଟ୍ରେନ୍ ଲାଇନ୍ ବର୍ତ୍ତମାନ ଟ୍ରେନ୍ର ଚଳାଚଳ ଅସୁବିଧା। ମାନେ ଆପଣମାନେ ଦେଖନ୍ତୁ, ଏଇଠି ଭାଇ ଜଣେ ଅଛନ୍ତି। କ'ଣ ଭାଇ ହେଇଛି ଟିକେ କହିଲେ, ଆଜି କ'ଣ ଟ୍ରେନ୍ର ଏତେ ଅସୁବିଧା ହେଇଛି?
ନମସ୍କାର, ମୁଁ ମାନସ ରଞ୍ଜନ, ସମାଜସେବୀ, ସାଲେପୁର। ଆମେ ଆସିଥିଲୁ ପୁରୀ ଆନନ୍ଦ ବିହାର ଟର୍ମିନାଲରୁ, କଟକ ଜଙ୍କସନରୁ ଉଠିଥିଲୁ, ଯେଉଁଠି ସୁପରଫାଷ୍ଟ ଏକ୍ସପ୍ରେସ୍ ଯଦି ଯିବା କଥା ଯିବା କଥା। ଆଜି ଗୋଟେ ଶ୍ରୀଗୁଣ୍ଡିଚା ଯାକ, ଆଜି ଜଗନ୍ନାଥଙ୍କର ପ୍ରବଳ ଭିଡ଼। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 4 ଘଣ୍ଟା ବିଳମ୍ବ ଧରି ଟ୍ରେନ୍ ଚାଲିଛି। ପାଖ ବର୍ତ୍ତମାନ ସୁଦ୍ଧା ଆହୁରି 3 କିଲୋମିଟର ବାକି ଅଛି। ଏପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଜନସାଧାରଣ ରେଳ ଧାରଣା ପାଉଛନ୍ତି। ଏହାକୁ ଅଶ୍ୱିନୀ ବୈଷ୍ଣବ କେମିତି ଗ୍ରହଣ କରିବେ, ଆମକୁ ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବରେ।
ଆପଣ କେତେଟାରେ ବସିଥିଲେ କଟକରୁ?
11ଟା 35 ମିନିଟ୍ରେ ଟ୍ରେନ୍ ଛାଡ଼ିଥିଲା ଠିକ୍ ସମୟରେ, କିନ୍ତୁ କୌଣସି କାରଣରୁ ବିଳମ୍ବ ହେଇ ବର୍ତ୍ତମାନ 4 ଘଣ୍ଟା ବିଳମ୍ବ ସରିଲାଣି।
ବର୍ତ୍ତମାନ ସୁଦ୍ଧା ପୁରୀରେ ପହଞ୍ଚିନି।
ତେଣୁ ବାଧ୍ୟ ହୋଇ ଯେଉଁମାନେ ଅଛନ୍ତି ଯାତ୍ରୀମାନେ, ସେମାନେ ବିପଦପୂର୍ଣ୍ଣ ଭାବରେ ରେଳ ଧାରଣା ପାଇଁ ଯାଉଛନ୍ତି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ।
ଆପଣମାନେ ଦେଖନ୍ତୁ, ଟ୍ରେନ୍ ଲାଇନ୍ରେ କେଉଁଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯାତ୍ରୀମାନେ ଯାଉଛନ୍ତି। ଯାତ୍ରୀମାନେ ଯାଉଛନ୍ତି, ଟ୍ରେନ୍ ଚଳାଚଳ ପୁରା ସମ୍ପୂର୍ଣ୍ଣ ଠପ୍ ହେଇଛି। ରଥଯାତ୍ରା ସମୟରେ ଯଦି ପ୍ରଶାସନ ୟାକୁ ଠିକ୍ ଭାବରେ ପରିଚାଳନା କରିପାରୁନି, ତାହେଲେ ବହୁତ ଦୁଃଖ ଓ ପରିତାପର ବିଷୟ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଠିଆ ହେଇଛି। ଭାଇ, କ'ଣ ଅସୁବିଧା ହେଇଛି ଆପଣଙ୍କର? ଭାଇ, ବଡ଼ ଭାଇ, ଆପଣଙ୍କର କ'ଣ ଅସୁବିଧା ହେଇଛି? ଟ୍ରେନ୍ କାହିଁ ଯାଉନି? ଆପଣ କେତେଟାରେ ବାହାରିଥିଲେ?
କଟକରୁ ଆସିଲୁଣି 10ଟା, ସକାଳ 10ଟା। ଏଠି ସନ୍ଧ୍ୟା 5ଟା ହେଲାଣି। ଟ୍ରେନ୍ ପଡ଼ି ପଡ଼ି ଯାଉଛି। ଟ୍ରେନରେ ଯାତ୍ରୀ ସବୁ ଓହ୍ଲେଇକି ଯାଉଛନ୍ତି। ରଥଯାତ୍ରା କ'ଣ ଦେଖିବେ? ଇଏ ତ ସରକାରର ଇଏ ଆଉ ରଥଯାତ୍ରା ଦେଖିବେ କ'ଣ?
ଦେଖନ୍ତୁ ଆପଣମାନେ କେମିତି ଲାଇନ୍ରେ ଲୋକମାନେ ଧାଡ଼ି ବାନ୍ଧିକି ଯାଉଛନ୍ତି।
ସବୁ ମାଗଣା।
ଆପଣମାନେ ଦେଖନ୍ତୁ, ଲାଇନ୍ରେ କେଉଁ ଭଳିଆ ଲାଇନ୍ରେ ଯାଇଛନ୍ତି।
ରେଲୱେ ବହୁତ ଅବସ୍ଥା।
ଆପଣଙ୍କର ଦେଖନ୍ତୁ, କେଉଁ ପ୍ରକାର ଭାବରେ ଲୋକମାନେ ବିପଦପୂର୍ଣ୍ଣ ଭାବରେ ଟ୍ରେନ୍ ଲାଇନ୍ରେ ଯାଉଛନ୍ତି। ପୁରୀ ଜଗନ୍ନାଥ ଧାମକୁ ଦେଖିବା ପାଇଁ ରଥଯାତ୍ରା ଯେଉଁ ପ୍ରକାର ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଜୟ ଜଗନ୍ନାଥ।